ମହିଳା ବିରୋଧୀ ହିଂସା ରୋକିବାକୁ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ମହିଳା ବିରୋଧୀ ହିଂସା ପ୍ରତି କଡ଼ା ପଦକ୍ଷେପ ନେବାକୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଯୌନ ନିର୍ଯାତନା ଅଭିଯୋଗ ଥିଲେ ପୋଲିସ ଏତଲା ଗ୍ରହଣ କରିବାକୁ ବାଧ୍ୟ ବୋଲି ନିର୍ଦ୍ଦେଶ ରହିଛି। ଯଦି ଘଟଣା ଥାନା ଅଞ୍ଚଳର ବାହାରେ ହୋଇଥିବ, ତାହେଲେ ଜିରୋ ଏଫଆଇଆର୍ ରୁଜୁ କରାଯିବ। ଦୁଷ୍କର୍ମ ଭଳି ଅଭିଯୋଗର ତଦନ୍ତ 2 ମାସ ମଧ୍ୟରେ ସାରିବେ ପୋଲିସ ଅଧିକାରୀ। ଦୁଷ୍କର୍ମ ଅଭିଯୋଗ ହେବାର 24 ଘଣ୍ଟା ମଧ୍ୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବ। ତା ପୁଣି ପୀଡ଼ିତାଙ୍କ ସହମତିରେ ଜଣେ ପଞ୍ଜୀକୃତ ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ମାଇନା କରାଯିବ। ଏତଲା ଗ୍ରହଣରେ ଅବହେଳା କିମ୍ବା କାର୍ଯ୍ୟରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ରହିଛନ୍ତି ମହିଳା ଅଧିକାର କର୍ମୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, କ'ଣ କହିବେ, ସବୁ ରାଜ୍ୟକୁ ଯେଉଁ କେନ୍ଦ୍ରର ନିର୍ଦ୍ଦେଶ ଆସିଛି, ଆମେ ଯଦି ଦେଖିବା ଖାସ କରି ଏଇ ଯେଉଁ ମହିଳାଙ୍କ ଅସଦାଚରଣ ମାମଲା ବା ଦୁଷ୍କର୍ମ ମାମଲାରେ ଏଫଆଇଆର୍ ରୁଜୁ ହେବା ନିଶ୍ଚିତ, 24 ଘଣ୍ଟା ଭିତରେ, ମାନେ କହିବାକୁ ଗଲେ ତଦନ୍ତ କରିବା ପାଇଁ, ତଦନ୍ତ ସାରିବାକୁ ନିର୍ଦ୍ଦେଶ, ଡାକ୍ତରୀ ମାଇନା ମଧ୍ୟ କମ୍ପଲସରି ଏବଂ ସବୁଠୁ ବଡ଼ କଥା ହେଉଛି ଏଫଆଇଆର୍ ରୁଜୁ ହେବ, ଯଦି ସେଇ ଜିରୋଡିକ୍ସନରେ ବି ଆସୁନି ତାହେଲେ ବି ଜିରୋ ଏଫଆଇଆର୍ କରାଯିବ।
ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯୋଉ 24 ଆୱାର୍ସ ଭିତରେ ଏଫଆଇଆର ରୁଜୁ ହବା କଥାଟା ଆଗରୁ ବି ଥିଲା, କାରଣ କଗ୍ନିଜେବୁଲ ଅଫେନ୍ସ ଯଦି ଅଛି ତାହେଲେ 24 ଆୱାର୍ସ ଭିତରେ ଏଫଆଇଆର ରୁଜୁ ହବ। ଯଦି ନ ସେଟା ରୁଜୁ ଯିଏ କରୁନାହାନ୍ତି ତାହେଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯାଇ ପାରିବ। ଏଟା ଆଇନରେ ମଧ୍ୟ ରହିଛି। ଏଇଟା ବର୍ତ୍ତମାନ ଯୋଉ ଡାଇରେକ୍ସନଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଲେ, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଆଉ ଟିକେ ଆକ୍ଟିଭ ହେଇଯିବ ଏ କଥାଟା। ଆଉ ସବୁବେଳେ ଦେଖୁଥିବେ ଯେ ମହିଳା ଓ ଶିଶୁଙ୍କ ପ୍ରତି ଯୋଉ ବଢି ଚାଲିଛି ନିର୍ଯାତନା ବଢି ଚାଲିଛି ବା crime against women and children is increasing trend in India, it is a very good ମାନେ ଡିସିସନ, ଯାହା ଗୋଟେ ପ୍ରେସର ବିଲ୍ଡିଂ ନିଶ୍ଚିତ ପୋଲିସ ଉପରେ ହବ ଯେ ସେମାନେ ତ୍ୱରିତ ଭାବରେ ଏସବୁ କଥା କରିବେ। କିନ୍ତୁ ଆଉ ଗୋଟେ କଥା, ବଡ କଥା ହଉଛି ଯେ କେବଳ ଆମେ ନିର୍ଦ୍ଦେଶ ଜାରି କଲେ ହବ ନାହିଁ, ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ସେଇଭଳି ଭାବରେ ଗୋଟେ ତାଙ୍କୁ ସକ୍ଷମ କରିବାକୁ ପଡିବ ବା ତାଙ୍କୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଇକିରି ପ୍ରପରଲି, ଯେମିତି ମହିଳା ଶିଶୁ ଡେସ୍କ ଆମର ଅଛି, କିନ୍ତୁ ଖାଲି ଡେସ୍କ ରହିଛି ଆଉ ସେଥିରେ କେହି ଷ୍ଟାଫ ରହିବେନି, କେହି କିଛି ଇନଫ୍ରାଷ୍ଟ୍ରକ୍ଚର ରହିବନି, ତାଙ୍କୁ ବଜେଟ ପ୍ରୋଭିଜନ ତାଙ୍କ ପାଇଁ ରହିବନି, ତେବେ ସେମାନେ କିଛି କାମ କରିବା ପାଇଁ ୱାର୍କ ଏଫିସିଏନ୍ସି ସେଠି ଆସିପାରୁନାହିଁ। ତେଣୁ ଏଇ ସବୁ ଯେତେବେଳେ ନିର୍ଦ୍ଦେଶ ଆସୁଛି ବା ଆଇନ ତିଆରି ହଉଛି, ତା ସହିତ ଯୋଉ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉ ଷ୍ଟାଫିଂ ଦରକାର, ବଜେଟ ଦରକାର।
ତା ତ କଥା, କିନ୍ତୁ ମ୍ୟାଡ଼ାମ, ଅନେକ ସମୟରେ ଯେତେବେଳେ ଆପଣ ଦେଖିବେ, ଯଦି କୌଣସି ଏଭଳି ମାମଲାର ତଦନ୍ତ ବି କରାଯାଉଥିଲା, ତଦନ୍ତକୁ ସବୁବେଳେ ଲିଙ୍ଗରିଂ କରାଯାଉଥିଲା ଯେ ମାନେ ଅନେକ ସମୟରେ ମଧ୍ୟ ମାନେ ଅନେକ ଉଦାହରଣ ମଧ୍ୟ ରହିଛି କି ତା ପୂର୍ବରୁ ପୀଡ଼ିତା ମଧ୍ୟ ଆତ୍ମହତ୍ୟା କରିଥିବାର ବା ନିଜ ଜୀବନ ହାରିଥିବାର ମଧ୍ୟ ଅନେକ ନଜିର ରହିଛି। 2 ମାସ ଭିତରେ ତଦନ୍ତ ସାରିବେ ଥାନା ଅଧିକାରୀ, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଆଗରୁ ଥିଲା 120 ଡେଜ୍ ଭିତରେ ମିନିମମ୍ ଚାର୍ଜସିଟ୍ ସେମାନେ ଦେବେ, ତଦନ୍ତ ସାରିବେ। 120 ଡେଜ୍ ହଉଛି ତାର ଲିମିଟେସନ ଥିଲା। ଏବେ 2 ମାସ ଭିତରେ, ମାନେ 60 ଡେଜ୍ ଭିତରେ ସେମାନେ ସାରିବେ। ସେଟା ବହୁତ ଭଲ କଥା। ପ୍ରେସର କିନ୍ତୁ ପୋଲିସ ଉପରେ, ସେଇ କଥା ଏକା କଥା ମୁଁ କହୁଛି, ପୋଲିସ ଉପରେ ଗୋଟେ ପ୍ରେସର ରହିବ ଏବଂ ପ୍ରେସର ରହିଲା ସେଇ ଅନୁପାତରେ ପୋଲିସ ଯଦି ସେଠି ପର୍ଯ୍ୟାପ୍ତ ପୋଲିସ ନାହାନ୍ତି ବା ଗୋଟେ ଗୋଟେ ଥାନାରେ ତ ଆମେ ଦେଖିଛୁ ମହିଳା କର୍ମଚାରୀ ହିଁ ନାହାନ୍ତି, ମହିଳା ସବ ଇନ୍ସପେକ୍ଟର ବା ଏଏସ୍ଆଇ ନାହାନ୍ତି ଯୋଉମାନେ ତଦନ୍ତ କରିବେ। ତେଣୁ ପର୍ଯ୍ୟାପ୍ତ ଷ୍ଟାଫିଂ ଦରକାର ଆଉ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରହିବା ଦରକାର। ତାହେଲେ ଯାଇକି ମୁଁ ଭାବୁଛି ଏ କାମ ଗୁଡାକ ପ୍ରପରଲି ହେଇପାରିବ, କାରଣ ଆମେ ସବୁ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ, ଆମେ ଜାଣିଛୁ ଆକ୍ଚୁଆଲି ଲାକୁନାଟା କୋଉଠି ରହୁଛି।
ଖାଲି ନିୟମ ନୁହେଁ, ନିୟମକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ମଧ୍ୟ ବିରାଟ ମାନେ ସବୁଠୁ ବଡ଼ କଥା। ଧନ୍ୟବାଦ ମ୍ୟାଡ଼ାମ ଆମ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ଆଲୋଚନା କରିଥିଲେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏବଂ ମହିଳା ବିରୋଧୀ ହିଂସା ରୋକିବାକୁ କେନ୍ଦ୍ର ଯେଉଁ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ନେଇଛନ୍ତି ତାପରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।